ଧୋକାର କରୁଣ ପରିଣତି। ଜଣଙ୍କ ସହିତ ନିର୍ବନ୍ଧ, ଆଉ ଜଣଙ୍କ ସହିତ ବିବାହ କରିବା ପରେ ବର୍ତ୍ତମାନ କେସ୍ ଗଲା ଥାନାକୁ।
ଜଣଙ୍କ ସହ ନିର୍ବନ୍ଧ, ଆଉ ଜଣଙ୍କ ସହ ବିବାହ। କଲ୍ୟାଣ ମଣ୍ଡପରେ ଯୁବତୀଙ୍କ ତୁମୁଳକାଣ୍ଡ। ଅଧା ଖିଆରୁ ଫେରିଲେ ଅତିଥି, ଥାନାରେ ବର ଅଟକ। ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, ଗଣ୍ଡଗୋଳ ଆପଣଙ୍କୁ ହତଚକିତ ବି କରିପାରେ। ଦେଖନ୍ତୁ କିପରି ରିସେପସନ ପାର୍ଟିରେ ପୁରୁଣା ପ୍ରେମିକା ପହଞ୍ଚି କରିଛି ହଙ୍ଗାମା। ରାଜଧାନୀ ଭୁବନେଶ୍ବରର ଧଉଳି ଥାନା ଠାରୁ ମାତ୍ର 100 ମିଟର ଦୂରରେ ଥିବା ମଣ୍ଡପରେ ଗତକାଲି ରାତିରେ ଘଟିଛି ଏପରି ଘଟଣା। ଘଟଣା ପରେ ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଛି ଲିଙ୍ଗରାଜ ଥାନା ପୋଲିସ। 2021 ମସିହାରୁ ପ୍ରେମିକା ଯୁବକଙ୍କ ସହ ସମ୍ପର୍କ ରହିଥିବା ଅଭିଯୋଗ କରିଛନ୍ତି। ଗତବର୍ଷ ମାର୍ଚ୍ଚ ମାସରେ ନିର୍ବନ୍ଧ ସରିଥିଲା, କିନ୍ତୁ ତାଙ୍କୁ ବିବାହ ନ କରି ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ କରୁଥିବାରୁ ଖବର ପାଇ ପୋଲିସ ସହାୟତାରେ ବିବାହ ମଣ୍ଡପରେ ପହଞ୍ଚି ହଙ୍ଗାମା କରିଥିଲେ। ସେପଟେ ଏନେଇ ଲିଙ୍ଗରାଜ ଓ ମହିଳା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
2021 ମସିହା ଠାରୁ ଉକ୍ତ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କରେ ରହିବା ପରେ ବର୍ତ୍ତମାନ ଯେତେବେଳେ ବିବାହକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଇନଗତ ଦିଗର ଆଶ୍ରୟ ନେଇଛନ୍ତି ଉକ୍ତ ଯୁବତୀ ଜଣକ।
ଗଣ୍ଡଗୋଳ ଏମିତି ହେଲା ଯେ ଭୋଜିକୁ ଆସିଥିବା ଶତାଧିକ ଅତିଥି ଆଉ ଖାଇପାରିଲେନି। ଲୋକେ ନ ଖାଇ ଫେରିଯିବାରୁ ନଷ୍ଟ ହୋଇଛି ଖାଦ୍ୟ। ଦେଖନ୍ତୁ କିଭଳି ଛିନଛତ୍ର ହୋଇ ପଡ଼ିଛି ଖାଦ୍ୟ ପଦାର୍ଥ। ଯୁବକ ଜଣକ ଦିଲ୍ଲୀରେ ରହୁଥିବା ବେଳେ ପୀଡ଼ିତା ଯୁବତୀ ସେଠାକୁ ଯିବା ଆସିବା କରୁଥିବା ଜାଣିବାକୁ ପାଇଛି ପୋଲିସ। ଏପରିକି ଯୁବକ ଜଣକ ବିଭିନ୍ନ ସମୟରେ ଯୁବତୀଙ୍କଠାରୁ 5 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୁଇ ପକ୍ଷ ଆଜି ସକାଳୁ ଥାନାରେ ଉପସ୍ଥିତ ରହିବା ସହ ବୁଝାସୁଝା କରୁଛନ୍ତି। ଏତଲା ଗ୍ରହଣ କରିଥିଲେ ମଧ୍ୟ ଯଦି ବୁଝାମଣା ହୁଏ ତେବେ ଲିଖିତ ରାଜିନାମାରେ ଉଭୟ ପକ୍ଷକୁ ଛାଡ଼ିବ ବୋଲି ସୂଚନା ଦେଇଛନ୍ତି ଲିଙ୍ଗରାଜ ଥାନା ଅଧିକାରୀ।
ଯୁବତୀଙ୍କର ଅଭିଯୋଗ ହେଉଛି ଯେ ଏକାଧିକ ଥର ତାଙ୍କ ସହିତ ଶାରୀରିକ ସମ୍ପର୍କରେ ରହିଛନ୍ତି, ଏକାଧିକ ଥର ତାଙ୍କର ଯେହେତୁ ନିର୍ବନ୍ଧ ସରିବା ପରେ ସେ ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି ଯୁବତୀ ଜଣକ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଚଞ୍ଚକତା କରାଯାଇଛି, ଲଭ୍ ସେକ୍ସର ଧୋକାର ଅଭିଯୋଗ ସେ ଥାନାରେ କରିଛନ୍ତି।
ପିସାର କି ଫୋନ ପିସାର ଯେତେବେଳେ ଆସିଲା ତା ଭିତରକୁ ପଶିଲେ, ଆମେ ପିସାର ଦେଖିକି ଗଲୁ ତା ଭିତରକୁ। ଖାଲି ଶୁଣିଲୁ ଯେ ସେ ଝିଅ କ'ଣ ମୁଦି ନେଇଯାଇଛନ୍ତି, କ'ଣ ପଇସା କେଜାଣି ନେଇଛନ୍ତି, ଆଉ କ'ଣ ଫୋନ୍ଟା ନେଇଛନ୍ତି, ଏମିତି ସବୁ ଶୁଣିଲୁ। ପୋଲିସ ତାପରେ ନେଇକି ଗଲେ ସେମାନଙ୍କୁ ଥାନାକୁ। ଲୁଚିଲା ଭଳିଆ ଭୋଜି ଭାତ ଖିଆ ପିଆକି ଯାଉଛି, ସେମିତି କିଛି ଜଣାପଡ଼ୁନି।
ଗୋଟିଏ ନୁହେଁ, ସମାନ ଢଙ୍ଗରେ ଆଉ ଏକ ଲଭ୍ ସେକ୍ସ ଧୋକା ଅଭିଯୋଗ ଆସିଛି ଧଉଳି ଥାନା ଅଞ୍ଚଳରେ। ଜଣେ ବାର୍ ଗାର୍ଲଙ୍କୁ ବିବାହ ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ପୁରୀ ପେଣ୍ଠକଟାର ବିଶ୍ୱଜିତ ସାହୁଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।